ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଗାମୀ 4 ତାରିଖରେ ନୌସେନା ଦିବସ ଉତ୍ସବ ପାଳନ ନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ନୌସେନା ତାର ପରାକ୍ରମ ପ୍ରଦର୍ଶନ କରିବ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ କିଭଳି ନୌସେନା ଶତ୍ରୁଙ୍କୁ ଆକ୍ରମଣ କରିବ, ସେ ନେଇ ବିଭିନ୍ନ ଯୁଦ୍ଧ ରଣକୌଶଳ ପ୍ରଦର୍ଶିତ କରାଯିବ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଏନ୍ଏସ୍ ଚିଲିକାର ଇନଚାର୍ଜ ଦୀପକ ଅନିଲ କହିଛନ୍ତି, ନୌସେନା ଦିବସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ ସହିତ 40ଟି ଏୟାରକ୍ରାଫ୍ଟ ଏହି ଯୁଦ୍ଧର ରଣକୌଶଳ ପ୍ରଦର୍ଶନରେ ସାମିଲ ହେବେ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି କାର୍ଯ୍ୟକ୍ରମର ଫୁଲ୍ ଡ୍ରେସ୍ ରିହର୍ସାଲ ରହିଥିବା ବେଳେ 4 ତାରିଖ ଦିନ ଚୂଡ଼ାନ୍ତ ପ୍ରଦର୍ଶନୀ ରାଷ୍ଟ୍ରପତିଙ୍କ ସମ୍ମୁଖରେ କରାଯିବ। ନୌସେନାର ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁସାରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଥିବା ସ୍ୱତନ୍ତ୍ର ମଞ୍ଚ ଉପରକୁ 3 ଘଟିକା 55 ମିନିଟ୍ରେ ପହଞ୍ଚିବେ। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ପ୍ରଦାନ କରାଯିବା ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। 4ଟା 7ରେ ନୌସେନା ପକ୍ଷରୁ ବିଭିନ୍ନ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯିବ। 5 ଘଟିକା 25 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଶେଷ ହେବା ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ 5 ଘଟିକା 25ରୁ ନୌସେନା ପକ୍ଷରୁ ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ କରାଯିବ। ପୂର୍ବ କାଳରେ ଓଡ଼ିଶାର ନୌବାଣିଜ୍ୟ ବେଶ୍ ସମୃଦ୍ଧଶାଳୀ ଥିଲା। ଓଡ଼ିଆ ଜାତିର ଏହି ବୀରତ୍ୱର ପ୍ରଥାକୁ ଉଜ୍ଜୀବିତ କରିବା ପାଇଁ ଚଳିତ ବର୍ଷ ପୁରୀ ସମୁଦ୍ରରେ ନୌସେନା ଦିବସ ପାଳନ କରାଯାଉଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନୌସେନା ଅଧିକାରୀ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ବହୁ ବିଶିଷ୍ଟ କେନ୍ଦ୍ର ଏବଂ ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ 7500 ଅତିଥି ଉପସ୍ଥିତ ରହିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯାଇପାରିବ, ସେ ନେଇ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପୁରୀ ଟାଉନ ହଲ୍ଠାରେ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ଆୟୋଜନ କରି ଡ୍ୟୁଟିରେ ଯୋଗ ଦେବାକୁ ଥିବା ବିଭିନ୍ନ ପୋଲିସ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ବୈଠକ ଶେଷ ପରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବେ। ପରେ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସରେ ଯୋଗଦେବେ। ନୌସେନା ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବାକୁ ପୁରୀ ବେଳାଭୂମିରେ ଲକ୍ଷ ଲକ୍ଷ ଦର୍ଶକ ଆସିବାର ସମ୍ଭାବନା ରହିଛି। ଏଣୁ ରାଷ୍ଟ୍ରପତିଙ୍କ ଗସ୍ତ ସହିତ ନୌସେନା ଦିବସ ପାଇଁ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ପାର୍କିଂ ସହ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ପାଇଁ 14 ଜଣ ଏସ୍ପି ରାଙ୍କର ଅଧିକାରୀ ନିୟୋଜିତ ରହିବେ। ସେମାନଙ୍କୁ ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର ରାଙ୍କର ଅଧିକାରୀ ସହଯୋଗ କରିବେ। ପୁରୀ ସହରରେ ମୋଟ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସେପଟେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅନୁସାରେ 10 ଘଟିକା 15 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ। ଦିନ 11 ଘଟିକା ଯାଏ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ରହିବା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ସିଧାସଳଖ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ହୀରକ ଜୟନ୍ତୀରେ ଯୋଗଦେବେ। ପରେ ରାଜଭବନ ଯାଇ କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 3 ଘଟିକା 55 ମିନିଟ୍ରେ ବ୍ଲୁ ଫ୍ଲାଗ ବିଚ୍ରେ ହେବାକୁ ଥିବା ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ନୌସେନା ଦିବସ ପାଇଁ ଟ୍ରାଫିକ୍ କଟକଣା ଡିସେମ୍ବର 4 ତାରିଖ ଦିନ ଲାଗୁ କରାଯିବ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଭକ୍ତ ଏବଂ ନୌସେନା ଦିବସ ଦେଖିବାକୁ ଆସୁଥିବା ଦର୍ଶକମାନେ ତାଳବଣିଆ ଏବଂ ଷ୍ଟର୍ଲିଂ ଛକ ନିକଟରେ ପାର୍କିଂର ବ୍ୟବସ୍ଥା ହୋଇଛି। ଦର୍ଶକମାନେ ପୁରୀ ବେଳାଭୂମିରେ ଦିଗବାରେଣୀ ଛକରୁ ଷ୍ଟର୍ଲିଂ ଛକ ଯାଏ ଥିବା ବେଳାଭୂମିରେ ଉପସ୍ଥିତ ରହି ନୌସେନା ଦିବସ ଦେଖିପାରିବେ। ଅନେକ ଜାହାଜ, ହେଲିକପ୍ଟର, ଜେଟ୍ ବିମାନ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଥିବାରୁ ଏହାର ଝଲକ ମଧ୍ୟ ବେଳାଭୂମିରେ ଉପସ୍ଥିତ ଲୋକଙ୍କୁ ସ୍ପଷ୍ଟ ଭାବରେ ଦେଖାଦେବ। ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା, ତା ସହିତ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯିବ। ତେବେ ଡିସେମ୍ବର 4 ତାରିଖ ଦିନ ଟ୍ରାଫିକ୍ କଟକଣା ନେଇ ପୁରୀ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ଏକ ସୂଚନା ଜାରି କରାଯିବ। ଉକ୍ତ ସୂଚନା ଅନୁଯାୟୀ ଲୋକମାନେ ଯାତାୟାତ କରିବାକୁ ପୁରୀ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି।
Charge Odisha and CO INS Chilka. हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December. जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on first, that is today, one on the second, which will be a full dress rehearsal, और 4 तारीख को final event will be conducted. Now, in this event, it is going to be a spectacular show, which I can assure you that you would have probably not seen, या जैसा आपने कहीं देखा भी नहीं होगा, जिसमें हमने काफी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show. Thank you.
Sir, जो वारशिप आएगा वो वारशिप क्या क्या सब आ रहा है? जैसे आपने बताया कि 15 वारशिप आएगा, नाम थोड़ा।
थोड़ा नाम, थोड़ा
सो अलग अलग तरह के जहाज होंगे यहाँ पे, जिसमें there will be a landing platform dock, एक LPD आएगा, then we will have the destroyers, destroyer ships रहेंगे, फ्रिगेट्स रहेंगे।
सर, डिस्ट्रॉयर में क्या क्या है?
नो, डिस्ट्रॉयर में तीन डिस्ट्रॉयर्स हैं, तीन फ्रिगेट्स हैं, then we will have some corvettes and we will also be having certain smaller ships which are coming for doing the display. In addition, जहाँ तक एयरक्राफ्ट की बात होगी तो we will have the fighter aircrafts, जिसमें हॉक्स रहेंगे। We will also have some of the helicopters, the Sea Kings, the Chetaks and ALH. And so it will be a marine commandos रहेंगे, जैसा मैंने कहा, marine commandos का there will be a demonstration where they will show how they actually land from the aircraft downwards, how they do their operations while boarding a vessel. So it is going to be a very interesting fact.
How many formation will be there?
So formation का जब आप पूछेंगे तो जहाज जो हमने रखे हैं वहाँ पे, वो based on the depth available हमने उनको दो लेयर में अभी खड़ा किया है, जिसमें टोटल 14-15 जहाज रहेंगे and they will be doing maneuvers at sea and they will also be doing illumination at the end of the maneuver exercise.
Sir, chronological क्या कुछ होगा? पूरा चीफ गेस्ट आने के बाद से पूरा एंड तक, सनसेट तक क्या कुछ पूरा डिटेल्स होगा?
Okay. Morning, I'm Commodore Patel. I am the Commodore in charge of this event. ମୁଁ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ମିକ୍ସ କରି କହୁଛି, ଆପଣଙ୍କୁ
ଓଡ଼ିଆ କହିଲେ ବେଟର ହବ।
ହଁ, ମୁଁ ମିକ୍ସ କରି କହୁଛି। ନାଉ ଓଡ଼ିଶାର ମାରିଟାଇମ୍ ହେରିଟେଜ ବହୁତ ପୁରୁଣା and very important as part of this maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operational demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed from this. This is the chronology we want to present.
Sir, career ଆସିଛି କିଛି?
ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ସେ ଆସିବାର ଥିଲା, but there is a operational commitment.
ତ she has gone somewhere else, ଆଉ କୋଉଠିକି ତାକୁ ଡେପ୍ଲୟ କରିବା ପାଇଁ ପଡ଼ିଲା।
ସାର୍, ସମର କୌଶଳ, କେତେ ପ୍ରକାରର ସମର କୌଶଳ ଦେଖେଇବେ ସେଦିନ 4 ତାରିଖରେ?
ଆଜ୍ଞା। ସୋ ପ୍ରେସିଡେଣ୍ଟ ମ୍ୟାଡାମ ଆସିବେ 4ଟା ବେଳକୁ ଡାଏସ୍ ଉପରକୁ। 4ଟା 10ରେ ଆମେ ଆରମ୍ଭ କରିବୁ, 5:30 ପର୍ଯ୍ୟନ୍ତ ଇଏ ଚାଲିବ। ସେଇ 5:30 ପର୍ଯ୍ୟନ୍ତ ଶିପ୍ସ, ଏୟାରକ୍ରାଫ୍ଟ, ଆମର କମାଣ୍ଡୋଜ, ଟ୍ୟାଙ୍କ୍ସ, ପାରାଜମ୍ପର୍ସ, ଫାୟାରିଂ ଏଇ ସବୁ କଭର କରିବ। ଆମର NCC cadets perform କରିବେ, ନେଭାଲ ବ୍ୟାଣ୍ଡ ପରଫର୍ମ କରିବ। ଆମେ ଆପଣଙ୍କୁ ଡ୍ରିଲ୍ ଦେଖେଇବୁ। ଆମେ ଦେଖେଇବୁ ହେଲିକପ୍ଟର କେମିତି ପାଣି ଉପରେ ଆସିକି ଲୋକଙ୍କୁ ଉଠେଇକି ନେଇ ଯାଇପାରିବ ୟା ତାଙ୍କୁ ଇନସର୍ଟ କରିବ। All this you will see. And ଆ ବିଷୟରେ ଯୋଉ ଆପଣ ଜାଣିବା ପାଇଁ ଚାହାନ୍ତି ଡିଟେଲରେ, ଆମେ ଗୋଟେ ରାଇଟ୍ ଅପ୍ ଛାଡ଼ିକି ଯାଉଛୁ PRO ସାଙ୍ଗରେ, ଆଣ୍ଡ ଆପଣ ତାକୁ ନେଇକି ପଢିକି ଲେଖିପାରିବେ।
ସାର୍, ଏକ୍ସକ୍ୟୁଜ ମି ସାର୍, ଆପଣ ଦେଇଥିଲେ ଟାଇମ୍ 12:30କୁ।
4ଟା ବାଜିକି ପଳେଇ।
ଠିକ है। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆପଣ ଜାଣିଥିବେ ଯୋଉ ଆସନ୍ତା 4th ଡିସେମ୍ବରରେ ଯୋଉ ନେଭି ଡେ, ଆମର ନୌସେନା ଦିବସ ଉପଲକ୍ଷେ ଅପରେସନାଲ ଡେମୋ ଏଠି କରାଯିବ ଏବଂ ସେଥିରେ ମହାମହିମ ରାଷ୍ଟ୍ରପତି as Supreme Commander of the Forces ସେ ବି ଏଠି ଚିଫ୍ ଗେଷ୍ଟ ହିସାବରେ ଆଟେଣ୍ଡ କରିବେ। ତ ଆଜି ଏବଂ କାଲି ତାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି ଏବଂ ଥର୍ଡରେ ଏକ ବିରାମର ଦିନ ଅଛି। ତାପରେ ଫୋର୍ଥରେ ଆମର ମେନ୍ ଇଭେଣ୍ଟ ଅଛି।
ତ ବିଭିନ୍ନ ଯାହା ଆରେଞ୍ଜମେଣ୍ଟ ଅଛି, ଆମର ଓଡ଼ିଶା ସରକାର ତରଫରୁ ନୌସେନାକୁ ସହଯୋଗ କରିବା ପାଇଁ ସମସ୍ତ ଫାସିଲିଟିଜ୍ କ୍ରିଏଟ୍ କରାଯାଇଛି ସମସ୍ତ ବିଭାଗ ତରଫରୁ। ଆମର ସ୍ପେଶାଲି ଆମର
ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ ସହିତ ଆମର R&B ତରଫରୁ ଇଭେନ୍ ଓପେନ୍ ବିଚେସରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ। ତ ଆମେ ପୁନର୍ବାର ଅନୁରୋଧ କରୁଛୁ କି ଯେହେତୁ ଆଜି କାଲି ବି ଏହା ଅଛି ତ ଏବଂ ଫୋର୍ଥରେ ବି ଆମର ପେଣ୍ଠକଟାରୁ ନେଇକି ଆପଣଙ୍କ ମୁହାଣ ପର୍ଯ୍ୟନ୍ତ ସମସ୍ତ ବିଭିନ୍ନ ଜାଗାରେ ଦେଖାଯାଉଛି ଆମର ଅପରେସନାଲ ଡେମୋ ଅଭ୍ୟାସଟି ଅଛି ନୌସେନା ଦ୍ୱାରା। ତ ସମସ୍ତଙ୍କୁ ଅନୁରୋଧ ରହିବ କି ଷ୍ଟାଗର୍ଡ ମ୍ୟାନରରେ ଯିବେ। ତତ୍ ସହିତ ଆମର ବିଚେସରେ ବି ଆମର ଫୋର୍ଥ ପାଇଁ ସ୍ପେଶିଆଲି ଆମର LED display ବି ଲାଗିବ, PA system ଆଜି ଲାଗୁଛି, ୱାସରୁମ୍ସ ଆମର, ତତ୍ ସହିତ medical units, police head post ସମସ୍ତ ସୁବିଧା କରାଯାଉଛି ଏବଂ ଲାଇଫ ଗାର୍ଡ ବି ଆଡିସନାଲି ପାଖାପାଖି 300ଟି ଲାଇଫ ଗାର୍ଡ ଆଡିସନାଲ ମୁତୟନ କରାଯାଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି କି ଟୁରିଷ୍ଟ ମାନେ ଏବଂ ଯେଉଁମାନେ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ଏସ୍ପେଶାଲି ପାଣିକୁ ନ ଯାଆନ୍ତୁ କୌଣସି ବି କାରଣରୁ, କାହିଁକିନା ବିଗତ 2-3 ଦିନରେ ମୋର ଦେନ୍ 20 ରେସ୍କ୍ୟୁଜ ଆମେ କରିଛୁ। ତ ମୁଁ ଅନୁରୋଧ ରହିବ କି କିଏ ପାଣିକୁ ନ ଯାଆନ୍ତୁ। ତତ୍ ସହିତ ଆମର ଅନୁରୋଧ ରହିବ କି ଶୃଙ୍ଖଳିତ ଆଚରଣ ରହୁ ଆମର ଟୁରିଷ୍ଟ ମାନଙ୍କର, କାହିଁକି ନା ଆଜି କାଲି ସଫିସିଏଣ୍ଟ ଟାଇମ୍ ଅଛି ଏବଂ ସଫିସିଏଣ୍ଟ ସ୍ପେସ୍ ଅଛି ସମସ୍ତେ ତାକୁ ଶୃଙ୍ଖଳିତ ଭାବରେ ଦେଖିବା ପାଇଁ। ଆଉ ବି ସମସ୍ତ ବିଭାଗ, TPCDL କୁହନ୍ତୁ, ସମସ୍ତ ବିଭାଗ ତରଫରୁ ସମସ୍ତ ଆରେଞ୍ଜମେଣ୍ଟସ୍ ହେଇଛି, DIPRଙ୍କ ତରଫରୁ ଆରେଞ୍ଜମେଣ୍ଟସ୍ ହେଇଛି। ତ ମୁଁ ସମସ୍ତ ଓଡ଼ିଶା ସରକାରର ସମସ୍ତ ବିଭାଗକୁ ଧନ୍ୟବାଦ ଦେବି, ତ ସେମାନେ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେବ ନିଜ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଣ୍ଡ ବର୍ତ୍ତମାନ ମୁଁ ନେଭିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି ସେ ଆପଣଙ୍କୁ ବ୍ରିଫ୍ କରିବେ କି କ'ଣ ଅପରେସନାଲ ଡେମୋ ରହିବ ଆଉ କ'ଣ ଆରେଞ୍ଜମେଣ୍ଟ ହେଇଛି। ପ୍ଲିଜ୍। ଯେହେତୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାର ଲୋକ ମଧ୍ୟ ଏଣ୍ଟର କରୁଛନ୍ତି, ଆମେ ଅନୁରୋଧ କରିବୁ ଯେ ଇଏ କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସିକୁ ଏବଂ ଆଭଏଡ୍ କରନ୍ତୁ ସୁଇମିଂ। ଯେହେତୁ ଦେଖୁଥିବେ ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି, ବହୁତ ଲୋକ ଉତ୍ସାହ ସହିତ ମାନେ କୌଣସି ୱିଦାଉଟ୍ ଏନି ଆଡିସନାଲ ବେନିଫିଟ୍ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି, ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ କିଛି ସମୟରେ ପାଣିକୁ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି କି ସେମାନେ ସହଯୋଗ କରିବେ ଆମର ପୋଲିସକୁ ଏବଂ ଆମର ଫାୟାରର ହୋମଗାର୍ଡ ମାନଙ୍କୁ ଏବଂ ଆମର ଯୋଉ ପ୍ରାଇଭେଟ
ଲାଇଫ ଗାର୍ଡ ଅଛନ୍ତି, ତାକୁ ସହଯୋଗ କରିବେ, ବିଚ୍ ସେଫ୍ଟି ମେଣ୍ଟେନ୍ କରିବେ।
ଆଉ ଗୋଟେ, ଯେତେବେଳେ ପର୍ଯ୍ୟଟକ ମାନେ ବାଲି ଉପରେ ଥାଇ ଦେଖିବେ ନା ରୋଡରେ ଦେଖିବେ?
ନା, ସେ ବାଲି ଉପରେ ଥାଇକି ଦେଖିପାରିବେ। ଆପଣ ଦେଖିଥିବେ ଆମର ଉଭୟ ପାର୍ଶ୍ୱରେ
ଦିଗବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ପର୍ଯ୍ୟନ୍ତ ବି ଏବଂ ଆର ପଟେ ବି ଆମର ସେକ୍ଟର୍ସ କରାଯାଇଛି, ଫିଜିକାଲି ବ୍ୟାରିକେଡିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police aid points, medical first aid centers ଏବଂ ଆମର RNBର QRT ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। PA system ବି ଲାଗିଥିବ।
ତ ସେକ୍ଟର ୱାଇଜ ପୁଲିସ ତାଙ୍କୁ ଭିଡ଼ ଦେଖିକି
ସାର୍, ନୀଳାଦ୍ରି ବିଚ୍ ରେ କିଛି ରେଷ୍ଟ୍ରିକ୍ସନ ଅଛି ନା ନୀଳାଦ୍ରି ବିଚ୍ ରେ ଲୋକ ସାଧାରଣ ଲୋକ ଯାଇପାରିବେ?
ଆମର ଯୋଉ ଆଡଜଏନିଂ ଅଛି ନୀଳାଦ୍ରି ବିଚ୍ ପଟେ, ସେଟା ରେଷ୍ଟ୍ରିକ୍ସନ ଡେଫିନେଟଲି ଅଛି, ଯେହେତୁ ସେଟା ଜଷ୍ଟ ବ୍ଲୁ ଫ୍ଲାଗ ଅଛି। ଆମ ଦିଗବାରେଣୀ ପଟୁ କ୍ଲିୟରଲି ଲେଖିବ, ନୀଳାଦ୍ରି ବିଚ୍ ରେଷ୍ଟ୍ରିକ୍ସନ କିଛି ଅଛି। ବଟ୍ ହଁ, ଆମର ଯୋଉମାନେ ଆଖପାଖରେ ଟୁରିଷ୍ଟ ମାନେ ହୋଟେଲରେ ଅଛନ୍ତି, ସେମାନେ ଆସିକି ଦେଖିପାରିବେ।
ଆଉ ନୀଳାଦ୍ରି ବିଚ୍ କି ସାଧାରଣ
ଆମର ଯେହେତୁ ସେପଟେ ଆପଣ ରୋଡଟା ବି ଆମର ନାରୋ ଅଛି, କେବଳ ନୀଳାଦ୍ରି ବିଚ୍ କୁ ଜଷ୍ଟ ଯେହେତୁ ନେକ୍ସଟ ଅଛି, ତ ସେଇଠି ଆମର ଯିଏ ଅନଭେରିଫାଇଡ ଅଛନ୍ତି ସେଠିକି ଆଲାଉ କରାଯାଉ।
କିନ୍ତୁ ହୋଟେଲ ଗେଷ୍ଟ ଯାଇପାରିବେ?
ହଁ, ଯେହେତୁ ସେମାନେ ପଞ୍ଜୀକୃତ ହେଇକି ସେ ଆସୁଛନ୍ତି, ତ ଆମର ଟ୍ରାଫିକ ଦୃଷ୍ଟିକୋଣରୁ, ସେଫ୍ଟି ଦୃଷ୍ଟିକୋଣରୁ ଏବଂ ଓଭରଅଲ୍ ଗୋଟେ ଇଭେଣ୍ଟର ସେଫ୍ଟି ପଏଣ୍ଟ ଅଫ ଭ୍ୟୁ ସେ ଛଡ଼ା।
ତଥାପି ମାନେ ହୋଟେଲରେ କୋଉମାନେ ରହିଛନ୍ତି, ମାନେ ଆମ ଓଡ଼ିଶା ଲୋକ କି ଇଣ୍ଡିଆ ଲୋକ କି
ଦିଗବାରେଣୀ ଖୁଣ୍ଟା ବୋଧେ ରେଷ୍ଟ୍ରିକ୍ସନ ଥିବ ବୋଧେ, ସେଠି ବୋଧେ ଲୋକ ଯିବେନି
ନା, ଦିଗବାରେଣୀ ପଟେ
ବାହାର ଲୋକ, ସେଇଟା ତ ଯାଞ୍ଚ ହେବା ଦରକାର ନା।
ଯେହେତୁ ବ୍ଲୁ ଫ୍ଲାଗ ବିଚ୍ ର ଆଡଜାସେଣ୍ଟ ସେଟା।
ନା, ଆମର ସେପଟେ ଦେଖିଥିବେ ଭ୍ୟୁ କଟର ଅଛି ଏବଂ ଯୋଉଟା ଆମର ଗୋଟେ ସେଫ୍ଟି ଡିଷ୍ଟାନ୍ସରେ ବ୍ୟାରିକେଡ କରାଯାଇ, ତାପରେ ଲୋକମାନେ ଆକ୍ସେସ୍ କରିବେ। ହଁ, ପ୍ଲିଜ।
କୁହନ୍ତୁ ସାର୍, ମ୍ୟୁଜିକାଲ concert ବ୍ୟାଣ୍ଡରେ ରହିବ ବ୍ୟାଣ୍ଡ Concert?
Destroyers and frigates Yes.
Today band ଆଜି ମାନେ for 4 ଡିସେମ୍ବର ପାଇଁ ବ୍ୟାଣ୍ଡ will perform ତିନିଟା ଜାଗାରେ ପରଫର୍ମ
ସାର୍, ଆମେ ତ କିଛି ଶୁଣିପାରିଲୁନି। ଆମେ 12:30 ହେଇକି ଆସିଲୁ, ଆପଣ 25 ମିନିଟ୍ ହେଲା ଷ୍ଟାର୍ଟ କରିସାରିଲେଣି।
ସେଇଟାକୁ ବି ତାଙ୍କ ହାୟର
କରିବ।
ଟିକେ ରହିଯା, ଟିକେ ବାଇଟଟା ସରିଯାଉ ତାପରେ କହିବା।
ଡିସିପ୍ଲିନ, ଅର୍ଗାନାଇଜେସନ, ଇନଡିସିପ୍ଲିନ କଣ ଏଠି ହେଇଛି?
ଗୋଟେ ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରକୁ ଆସିବେ ଆଉ ଗାର୍ଡ ଅଫ ଇନ୍ସପେକ୍ସନ ନେବେ, ସେତେବେଳେ ବ୍ୟାଣ୍ଡ ପରଫର୍ମ କରିବ। That is a separate function. ତାପରେ ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଡାଇସ୍ ଉପରକୁ ଆସିବେ, ନ୍ୟାସନାଲ ଆନ୍ଥେମ୍ ବଜେଇବ ବ୍ୟାଣ୍ଡ। ଥର୍ଡ ଟାଇମ୍ ଯେତେବେଳେ ଆମର ଅପରେସନାଲ ଡେମନଷ୍ଟ୍ରେସନ ଚାଲିଥିବ, ସେଇ ଟାଇମରେ ଅଲସୋ ବ୍ୟାଣ୍ଡ ଆସିକି ପରଫର୍ମ କରିବ ଡିଫରେଣ୍ଟ ଟ୍ୟୁନ୍ସ।
ସାର୍, ଆମ୍ଫିବିୟସ୍।
ସାର୍, ଅପରେସନାଲ ଡେମନଷ୍ଟ୍ରେସନ ସମୟରେ କେଉଁ କେଉଁ ଜାହାଜ ଉପସ୍ଥିତ ରହିବେ sir Bai name?
Can you give the name?
ହଁ, ତ ନେମ୍, ଜାହାଜର ନାଁ, ସେ ଜାହାଜ କଣ କରେ, ଯୁଦ୍ଧ ଟାଇମରେ କଣ କରେ ଆଉ ପିସ୍ ଟାଇମରେ କଣ କରେ, ଆମେ ଲେଖିକି ଆପଣଙ୍କୁ।
ସାର୍, କିଛି ନାଁ ଆପଣ କହିଦିଅନ୍ତୁ।
ଜଷ୍ଟ ଗୋଟେ ଲାଇଭ୍ ଚାଲିଛି ତା।
ଆଚ୍ଛା, ଓକେ।
Destroyer, frigate ର।
ସୋ ଯୋଉ ଡେଷ୍ଟ୍ରୟର ଅଛି ଆମର, ଦିଲ୍ଲୀ କ୍ଲାସ ଡେଷ୍ଟ୍ରୟର ଆସିଛନ୍ତି। ଆମର ଆଇଏନଏସ୍ ଜଲାଶ୍ୱ ଯୋଉ ଲ୍ୟାଣ୍ଡ ହେଲିକପ୍ଟର ନେଇକି ଆସେ, ସିଏ ଅଛନ୍ତି। ଆମର ଫ୍ରିଗେଟ୍ସ ଅଛନ୍ତି ଶିବାଲିକ କ୍ଲାସ ଆଣ୍ଡ ବାକି ଛୋଟ ଛୋଟ ଜାହାଜ ବହୁତ ସାରା ଅଛନ୍ତି, ଟ୍ୟାଙ୍କର୍ସ ଅଛନ୍ତି।
Sir, comparable to Visakhapatnam beach, ଆମ ବିଚ୍ କେତେ ପର୍ଯ୍ୟାପ୍ତ ଆପଣଙ୍କୁ ମାନେ ସୁନ୍ଦର କରିବା ପାଇଁ, ନେଭି ଡେ କୁ ସୁନ୍ଦର କରିବା ପାଇଁ?
ତ ଦେଖନ୍ତୁ, ସବୁ ବିଚ୍ ତାର ନିଜ ନିଜର ସୁନ୍ଦରତା। ବିଶାଖାପଟ୍ଟନମ ବିଚ୍ ର ତାର ନିଜର ସୁନ୍ଦରତା ଅଛି। Blue Flag beach, Blue Flag license itself is a big thing. Odisha should be proud କି ଆପଣ ବ୍ଲୁ ଫ୍ଲାଗ ବିଚ୍ ର ଲାଇସେନ୍ସ ମିଳିଛି ଟୁ this beach and जिस तरह ଯେମିତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ମେଣ୍ଟେନ୍ କରିକି ରଖିଛି, something to be really proud of. It is very beautiful and it should be maintained that.
Sir, ଗତର 2023ରେ ଆମେ ଦେଖୁଥିଲୁ ଗଭର୍ଣ୍ଣର ରହିଥିଲେ ଷ୍ଟେଜ ଉପରେ, ପ୍ୟାରାଚୁଟରେ ଗୋଟେ ସମ୍ମାନ ଦେବା ପାଇଁ ଯୋଉ ପାରାଚୁଟରୁ ଓହ୍ଲେଇକିରି ନୌସେନା ଅଧିକାରୀ ମାନେ ଯାଇଥିଲେ, ଏସବୁ ଏଠି କଣ ସବୁ କରାଯିବ ସାର୍?
ଆଜ୍ଞା, କରାହବ, ଆପଣ 4 ତାରିଖ ଦେଖିବେ ହବ।
ସାର୍, କଣ ସେଟା ଟିକେ ଜାଣିବାକୁ ଚାହୁଁଛୁ ସାର୍।
ସୋ ଯୋଉ ନେଭି ତରଫରୁ ଆମେ ଗଭର୍ଣ୍ଣର ୟା ମ୍ୟାଡାମ ପ୍ରେସିଡେଣ୍ଟକୁ ଯୋଉ ଆମେ କମେମୋରେଟ୍ କରୁ କି "Thank you for attending this show", ସେଇଟା ଆମର ଏୟାରକ୍ରାଫ୍ଟରେ ଆସେ, ପାରାଟ୍ରପର୍ସ ଜମ୍ପ କରିବେ, ଗିଫ୍ଟଟା ନେଇକି ଆସିବେ, ତଳେ ଲ୍ୟାଣ୍ଡ କରିକି ଦେଇକି ଆସିବେ।
ସାର୍, ଟିକେ ସମସ୍ତେ ଜାଣିବା ପାଇଁ ଚାହିଁବେ, 1 ଏବଂ 2 ଆପଣଙ୍କର ଫୁଲ ଡ୍ରେସ୍ ରିହର୍ସାଲ କରାଯିବ, 3 ତାରିଖ ବିଶ୍ରାମ ନା କଣ କେମିତି କାର୍ଯ୍ୟକ୍ରମ ଚୂଡ଼ାନ୍ତ?
ଆଜ୍ଞା, ତ 1 ତାରିଖ, 2 ତାରିଖ ଆମର ଫୁଲ ଡ୍ରେସ୍ ରିହର୍ସାଲ, 3 ତାରିଖ ଆମର ବିରାମ, 4 ତାରିଖ is final.
Sir, 4 ତାରିଖରେ ରାଷ୍ଟ୍ରପତି ଆସିବା ପରେ ଯୋଉ ସମୟ ନିର୍ଗମନ କରାଯାଇଛି, ଯେତିକି ସମୟର କାର୍ଯ୍ୟକ୍ରମ ରହିଛି ସେତିକି କରାଯିବ ନା ତାକୁ କିଛି ଏକ୍ସଟେଣ୍ଡ କରିବା ପାଇଁ?
ଆଜ୍ଞା, नहीं, कोई एक्सटेंशन नहीं, ସେଇ ଏକ୍ଜାକ୍ଟଲି ସେଇ ଟାଇମ୍।
ସାର୍, ରାଷ୍ଟ୍ରପତିଙ୍କ ସମେତ ଆଉ କିଏ କିଏ ଗେଷ୍ଟ ଆସିବେ?
ସାର୍, ଯୋଉ sir laser show and drone, ସେ ପାର୍ଟଟା କଣ ଆଜି ବି କରାଯିବ ଏବଂ କଣ ସେ ପାର୍ଟ?
ଲେଜର ପାର୍ଟ ଆଉ ଡ୍ରୋନ୍ ପାର୍ଟ ଆମେ କାଲିଠୁ ଆରମ୍ଭ କରିବୁ, because ଆମେ ସେଫ୍ଟି କନସର୍ନ, ଯେତେ ଆମ କଲେକ୍ଟର କହିଲେ, ସେଫ୍ଟି କନସର୍ନଟା ସବୁଠୁ most important. So laser and drone ଆମେ ୟୁଜ୍ କରିବୁ only from tomorrow after the safety concerns are over.
Sir, ଗତ 2 ଦିନ ତଳେ ଗୋଟେ ଇସ୍ୟୁ ଆପଣ ଦେଖିଥିବେ, ଚେତକ ହେଲିକପ୍ଟର ଆସୁଥିଲା, ସେ ସମୟରେ କିଛି ଚଢେଇ ନିୟରେଷ୍ଟ ପାର୍ଟକୁ ପଳେଇଥିଲେ, ଯୋଉଟା କି ଗୋଟେ ଡେଞ୍ଜର ହେଇଥାନ୍ତା ବୋଲି ଆମକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଥିଲା।
Sir, ଯୋଉ 15ଟି ବଡ଼ ଜାହାଜ କହିଲେ
ଆଜ୍ଞା,
ଏ ସେଫ୍ଟି ଉପରେ କେତେ ନଜର ଅଛି
ନୋ, ସେଇ ସେଫ୍ଟିଟା ବହୁତ important and lots of meetings have been done by collector advising the local population କ'ଣ କରିବା, କ'ଣ ନ କରିବା, because bird ଆଉ ଚଢ଼େଇ hit for the helicopters is very very dangerous.
Sir?
So it has all been taken care. Kali, as of Kali evening, we are very very satisfied. And at zero full test all aircrafts will come.
Sir, ଯୋଉ 15ଟି ଜାହାଜ ଅଛି।
sir, ବିଶେଷ ଅତିଥି କିଏ କିଏ ରହିବେ ସାର୍? ବିଶେଷ ଅତିଥି କିଏ କିଏ ରହିବେ 4 ତାରିଖରେ ମ୍ୟାଡାମ?
ହଁ, ରାଷ୍ଟ୍ରପତିଙ୍କ ସମେତ।
ହଁ, ସି, ମତଲବ କନଫର୍ମେସନ ଗୋଟେ ଗୋଟେ କରି ଆସୁଛି।
ଆର।
ରାଷ୍ଟ୍ରପତି, ଗଭର୍ଣ୍ଣର, ଚିଫ ମିନିଷ୍ଟର ତ ଅଛନ୍ତି। ବାକି ଯୋଉ ଲିଷ୍ଟ ଆମ ପାଖକୁ କନଫର୍ମେସନ ଧୀରେ ଧୀରେ ଆସୁଛି। ଯେମିତି ଆସିବ ଆମେ କଲେକ୍ଟର ସାଙ୍ଗେ ସେୟାର କରିବୁ।
You can get the
Sir, ଯୋଉ 15ଟି ସିପ୍ କଥା ଆପଣ କହିଲେ, ଯୋଉଗୁଡ଼ା ପହଞ୍ଚି ସାରିଛି ଏବଂ ଲାଇନିଂ ରହିଯାଇଛି ଦୁଇଟି ଲେବୁଲରେ, ତାର ସାର୍ କିଛି ମୁଭମେଣ୍ଟ, ତାର କିଛି ସମୟ କଳା ଦେଖିବାକୁ ମିଳିବ ନା ଆମେ ଯାହା ଅଭ୍ୟାସରେ ଦେଖୁଥିଲୁ ସେତିକି ହିଁ ରହିବ?
ନା, ବିଲକୁଲ ତାର ମୁଭମେଣ୍ଟ ଦେଖିବାକୁ ମିଳିବ। ସେମାନେ ଭେରିୟସ୍ ମାନୁଭର କରିବେ ସିପ୍ରେ, ଜେସେ ଆମର ନୈକ ଓଡ଼ିଶା କହିଲେ। ସବୁ ଆପଣ ଦେଖିପାରିବେ ସୋରରେ ବସିକି। ସେମାନେ ଅନ୍ଧାର ହେଇଗଲା ପରେ ଲାଇଟିଂ ବି କରିବେ, ଆପଣ ରାତି ପର୍ଯ୍ୟନ୍ତ ଦେଖିପାରିବେ।
ସାର୍, ତିନି ବାହିନୀର ମୁଖ୍ୟ
ଗଜପତି ମହାରାଜ
ତିନି ବାହିନୀର
One at a time, one at a time, एक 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 टाइम पे।
ଗଜପତି ମହାରାଜ ଦିବ୍ୟସିଂହ ଦେବକୁ, ଯେହେତୁ ସେ ଆମର ଆଦ୍ୟ ସେବକ, ସାରା ମାନେ ବିଶ୍ୱର ଗୋଟେ ନଜର ରହିଥାଏ, ଗଜପତି ମହାରାଜ ସିଏ ଆସୁଛନ୍ତି।
ଆଜ୍ଞା, ସେ କନଫର୍ମ କରିଛନ୍ତି ଆସିବେ ବୋଲି, ବଟ୍ ସିଏ ଆଜି ୟା କାଲି କନଫର୍ମ କରିବେ କେତେ ଟାଇମରେ ଆସୁଛନ୍ତି ଆଉ ଆକ୍ଚୁଆଲି ଆସିପାରିବେ କି ନାହିଁ ଆସିବେ। ତାଙ୍କ ଦେହ ଠିକ ନଥିଲା।
ସେଥିପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ଯଦି ଗଜପତି ମହାରାଜ ଆସିବେ?
ସେମିତି କିଛି ଅଲଗା ବେଶୀ ବ୍ୟବସ୍ଥା ନାହିଁ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଇଁ ଯୋଉ ବ୍ୟବସ୍ଥା, ତାଙ୍କ ପାଇଁ
ସାର୍, ଯୋଉ 15 and 40 numbers କହିଲେ, ସେଇ ନମ୍ବର ଇଣ୍ଟାକ୍ଟ ରହିବ ନା କିଛି ଇନକ୍ରିଜ ଆଉ ହଉଛି ଲାଷ୍ଟ ଆଉ 2 ଦିନ?
देखिए, ଏଭ୍ରି ଡେ ନମ୍ବର ଟିକେ ଟିକେ ଚେଞ୍ଜ ହୁଏ। କୋଉ ହେଲିକପ୍ଟର ଡାଉନ ହେଇଗଲା, ଦିଟା ହେଲିକପ୍ଟର ଆମକୁ ଏକ୍ସଟ୍ରା କୋଉଠି ମିଳିଲା। Accordingly, as of today, numbers are 15 ships and 40 aircraft. It can become 42, it can become 39, 15 can become 16 or 14. But as of today, as of information available today, it is 15 ships and 40 aircraft.
See, नहीं, just one second, मैं बताता हूँ आपको, एक मिनट, एक मिनट।
MiG.
MiG 29 ଅଛି।
ସାର୍, ଆସୁଛନ୍ତି, ନେଭି ଡେ ଯେହେତୁ ପାଳନ କରୁଛନ୍ତି ଆପଣ,
है, MiG is also.
ଆଜ୍ଞା।
ତିନି ବାହିନୀର ମୁଖ୍ୟ ଆସୁଛନ୍ତି?
ଆପଣଙ୍କୁ କହିଲି, ଆମର ଯୋଉ ତିନ ଚିଫ୍ ଆଉ ଯୋଉ ବାକି ଇନଭାଇଟିସ୍ ଆମର ଏବେ ବି ଆସୁଛି, କିଏ ଆସିପାରିବେ, କିଏ ନ ଆସିପାରିବେ, ତାର କନଫର୍ମେସନ ସବୁ ଆସିବ।
ସକାଳ କଣ ଏଠି ଆପଣଙ୍କର ଫ୍ଲାଗ ହୋଷ୍ଟିଂ ହବ ସକାଳୁ? ନେଭି ଡେ ଆପଣ କରାଯାଏ, ଆପଣ ଯେମିତି ସେଲିବ୍ରେସନ କରନ୍ତି।
ପୁରା ସେଲିବ୍ରେସନ ସକାଳୁ ଆରମ୍ଭ ହବ। କଣ କଣ ଆରମ୍ଭ ହବ ସେଇଟା ଆମେ ଟିକେ ପରେ, କ୍ଲିୟରେନ୍ସ ଆସିନି କଣ, ସିକ୍ୟୁରିଟି କ୍ଲିୟରେନ୍ସ ଆସିଲା ପରେ
ସାର୍, ବିଚରେ କିଛି ପ୍ରୋଜେକ୍ଟ ଲାଗିବ କି? କାରଣ ଲୋକମାନେ ତ କେବଳ ରହିବେ ବାଲିରେ।
ଆଜ୍ଞା, ଲାଗିବ।
ଯୋଉ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି, ଦିଗବାହିନୀଠୁ ଆରମ୍ଭ କରି
ଆଜ୍ଞା, ପୁରା ଏଲଇଡି ଡିସପ୍ଲେ।
ଫୋର୍ଥ ପାଇଁ ଲାଗିବ, ତାକୁ ରାଜ୍ୟ ସରକାର ତରଫରୁ ଫୋର୍ଥରେ ଲାଗିବ।
ସାର୍, ଆଉ ଗୋଟେ ଆମର ରହିବ ଯେ ବଡ଼ଦାଣ୍ଡରେ ମଧ୍ୟ ଲାଗୁ, ଯେହେତୁ ଲୋକ କିଛି ଆସିବେ କି ନ ଆସିବେ, ବଡ଼ଦାଣ୍ଡରେ ରହୁଛନ୍ତି, ସେମାନଙ୍କୁ ସେପଟେ ମଧ୍ୟ ବଡ଼ଦାଣ୍ଡ।
ଯୋଉଠି ବି ଜନଗହଳି ହବ, ସେଇଠି ଏଲଇଡି ଲାଗିବ। ତ ଆମର ସେଦିନ ଟ୍ରାଫିକ ରେଷ୍ଟ୍ରିକ୍ସନ ସବୁ ଦେଖିକି ଯୋଉଠି ବି ଜନଗହଳି ହବ, ସେଇଠି ଆମେ ରିପିଟର ଲଗାଉ।
ସାର୍, 4ଟା ବେଳୁ ଆଜି ଆରମ୍ଭ ହବ?
ଆଜ୍ଞା, ସେଇ ଟାଇମ୍ ସବୁଦିନ ସେମ୍।
ସାର୍, 15ଟା ସିପ୍ର ଟିକେ
କ୍ୟାରିୟର ଅଛି, ସେମାନେ ଆମର ଯେହେତୁ ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ହେଇଛନ୍ତି ଆମର ଡିଫେନ୍ସ ନିଡ୍ସରେ, ସେମାନେ ଅନଫର୍ଚୁନେଟଲି ଯୋଗ ଦେଇପାରିବେନି। ବାକି ଯୋଉ ଯେମିତି କହିଲେ ଡିଫରେଣ୍ଟ ସେମାନେ ତ
Vikrant and Vikramaditya, two INS.
So नहीं, दोनों एयरक्राफ्ट कैरियर जो हैं, they have been deployed for certain other requirements. So hence they are not available now for being deployed. Otherwise, definitely they would have been a part of this demonstration.
कुछ नाम थोड़ा बता देंगे तो अच्छा रहेगा। आईएनएस जो भी कुछ नाम है।
ଅନେକ ବିଦ୍ୟାଳୟ ରହିଛି।
तो ये लोग जान पाएंगे कि क्या कुछ आ रहा है।
ଦେଖୁଛନ୍ତି, ଜାଣିପାରିବେ, ଆଗ୍ରହ ରହିବ ଆହୁରି ଲୋକଙ୍କର।
ଏଇଟା ମୁଁ ଲିଷ୍ଟ ଯୋଉ ଆମେ କହୁଛୁ 15ଟା ସିପ୍ର ଲିଷ୍ଟ ଆଉ 40ଟା ଏୟାରକ୍ରାଫ୍ଟର ଲିଷ୍ଟ ଆମେ ସେୟାର କରିବୁ ଆପଣଙ୍କ ସାଙ୍ଗେ।
କେତେବେଳେ ସାର୍?
ଏକ ଘଣ୍ଟେ ଘଣ୍ଟେ ଭିତରେ ଘଣ୍ଟେ ଭିତରେ ଆପଣଙ୍କୁ
ଆମକୁ ଦେଇଦେଲେ ଆମେ ଘଣ୍ଟେ ଭିତରେ ଆପଣଙ୍କୁ
ସମୁଦାୟ କେତୋଟି ଇଭେଣ୍ଟ, 20ଟି ଇଭେଣ୍ଟ କରାଯିବ ସେଇଦିନ ନା ଆଉ?
No, the list he will share with you.
ରାଷ୍ଟ୍ରପତିଙ୍କ ଯୋଉ କାର୍ଯ୍ୟକ୍ରମ ରହିଛି, ସେଟା ସମୁଦାୟ 20ଟି।
About, ହଁ, ଆପଣ କହିପାରିବେ 20ଟା, ବଟ୍ ଇଭେଣ୍ଟସ୍ ମାନେ ଗୋଟେ ଇଭେଣ୍ଟ ସରିବା ଆଗରୁ ଆଗ ଇଭେଣ୍ଟ ଆରମ୍ଭ ହେଇଯାଇଥିବ। ସୋ ଇଭେଣ୍ଟ କାଉଣ୍ଟ କରିବାଟା ଏତେ ଇଜି ନୁହେଁ କି।
ସେ ଲିଷ୍ଟଟା ବି ଆମେ ସେୟାର କରିଦେବୁ, କଣ କଣ ଡିସପ୍ଲେ ହବ।
ମୁଁ ଆପଣଙ୍କୁ ଲିଷ୍ଟ ବି
ସାର୍, ରାଷ୍ଟ୍ରପତିଙ୍କର
ଛାତ୍ରଛାତ୍ରୀମାନଙ୍କ ପାଇଁ କଣ ବ୍ୟବସ୍ଥା?
Last question, please, last question.
Sir, ରାଷ୍ଟ୍ରପତି ଆସିବେ, ଫାଷ୍ଟ ଟାଇମିଂ କଣ, ସେ ସମ୍ପର୍କରେ ସାର୍ ଟିକେ ଡିଟେଲ୍ସ କହିଦେବେ।
ଓକେ, ରାଷ୍ଟ୍ରପତି ଆମ ପ୍ରୋଗ୍ରାମ ପାଇଁ ରାଷ୍ଟ୍ରପତି ରାଜଭବନରୁ ବାହାରିବେ 15ଟା 55, 3ଟା 55। ତାପରେ ତାଙ୍କୁ ଗୋଟେ ସେରିମୋନିଆଲ ଗାର୍ଡ ଦିଆଯାଏ, ସେଇଟା ଆମେ ଦେବୁ। ତାପରେ ସେ ଚାଲିକି ଡାଏସ୍ ଉପରକୁ ଆସିବେ। ଡାଏସ୍ରେ ବସିକି ପ୍ରୋଗ୍ରାମ ଆରମ୍ଭ ହବ 4ଟା 7, 4:07 PM। National anthem ହବ ପହଲେ। ନ୍ୟାସନାଲ ଆନ୍ଥେମ୍ ପରେ ଆମର ଡେମନଷ୍ଟ୍ରେସନ ଆରମ୍ଭ ହବ। ଏୟାରକ୍ରାଫ୍ଟ, ସିପ୍ସ, ଏ ଯୋଉ 20ଟା ଇଭେଣ୍ଟ କହୁଥିଲେ, ସେ ଇଭେଣ୍ଟ ଚାଲିବ। ଇଭେଣ୍ଟ ସରିବ 5ଟା 20। 5ଟା 20 ପରେ ମ୍ୟାଡାମ ଭିତରକୁ ପଳେଇବେ। ତାପରେ ଯୋଉ ଆମର ଭିଆଇପି ଇନଭାଇଟିସ୍, ତାଙ୍କୁ ଚା ପାଇଁ ସେମାନେ ସିଏ ଇନଭାଇଟ୍ କରିବେ। ଚା ପିଇଲା ପରେ ସମସ୍ତେ କରିବେ। ଇଏ ହେ ବ୍ରଡ।
5ଟା 20 ପରେ ଲେଜର ଶୋଟା?
ଲେଜର ଶୋ, ଫାୟାରୱାର୍କସ ଆଉ ଡ୍ରୋନ୍ ଶୋ 5, 5:30ରୁ 6ଟା 15 ପର୍ଯ୍ୟନ୍ତ ଚାଲିବ।
ସାର୍, ଡିଫେନ୍ସ ମିନିଷ୍ଟର, ହୋମ ମିନିଷ୍ଟରଙ୍କର କିଛି କନଫର୍ମେସନ?
ଆମ ପାଖରେ କିଛି ଆସିନି ଏପର୍ଯ୍ୟନ୍ତ, ଆସିଲେ ଆମେ ଜଣେଇବୁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ସାର୍, ସ୍କୁଲର ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ମ୍ୟାଡାମଙ୍କର ଟିକେ ଡିଟେଲ୍ସ ସାର୍।
ଆମର ମହାମହିମ ରାଷ୍ଟ୍ରପତିଙ୍କର ଯାହା ଭିଜିଟ୍ ଅଛି, ତ ଫାର୍ଷ୍ଟ ଆମର
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିଜିଟ୍ ଅଛି। ଦେନ୍ ଆମ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନରେ ମ୍ୟାଡ଼ାମ୍ ଯୋଗ ଦେବେ। ଦେନ୍ ସେ ଗଭର୍ଣ୍ଣର ହାଉସ୍ ପହଞ୍ଚିକି ଦେନ୍ ପରବର୍ତ୍ତୀ ସମୟରେ ନେଭି ଡେ ପ୍ରୋଗ୍ରାମରେ ଯୋଗ ଦେବେ।
ସାର୍, ଟାଇମିଂ ସାର୍ କିଛି ଆସିଲାଣି?
ନା, ମୁଁ ଯାହା କହିଲି ଏକ୍ଜାକ୍ଟ ଟାଇମିଂ, ମ୍ୟାଡ଼ାମ୍ ଆରାଉଣ୍ଡ 10:15ରେ ଆମର ପ୍ରଥମେ ମନ୍ଦିର ଦର୍ଶନ କରିବେ। ପାଖାପାଖି 11ଟା ସମୟରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜକୁ ଯିବେ। ଆଣ୍ଡ ଦେର୍ ଆଫ୍ଟର ଯେମିତି କମୋଡୋର ପଟେଲ ଆପଣଙ୍କୁ ବ୍ରିଫ୍ କଲେ, around 3:55 madam will start for the Navy Day celebration.
Sir, college school
sir, 4 ତାରିଖ ସନ୍ଧ୍ୟା ପରେ ଯୋଉ ଆଉ କିଛି ଲୋକମାନେ ଏଣ୍ଟ୍ରି କରିପାରିବେ ସେଠିକି, ମାନେ ଯୋଉ ସି ଲାଇଟିଂ ହେଇଛି ତାକୁ?
No, ଏଣ୍ଟ୍ରି କୋଉଠି?
ଆପଣ ବସିକି ଏଣ୍ଟ୍ରି ମାନେ ଯୋଉ ବ୍ଲୁ ଫ୍ଲାଗ ବିଚ୍ ଛାଡିକି ଆପଣ ବାହାରେ ବସିକି ଦେଖିପାରିବେ।
କୋଉଠି entry କରିବେ?
ସେ ଲାଇଟ୍ କେତେ ପର୍ଯ୍ୟନ୍ତ ରହିବ, କେତେ ସମୟ?
ସେଇଟା 6ଟା 15।
କେତେ କିଲୋମିଟର ଭିତରେ ଲୋକମାନେ ସାର୍ ଦେଖିପାରିବେ?
ପୁରା ବିଚ୍ ଦେଖିପାରିବେ।
ସମସ୍ତେ ଦେଖିପାରିବେ?
ସମସ୍ତେ।
ନା, ତାକୁ ଭିଜିବଲ ଠିକରେ ହେଇପାରିବ?
ଇଏ ହଉଛି।
ନାଇଁ ସାର୍, ଓନ୍ଲି